ସରକାରକୁ ଆମେ ଯେତିକି ସମୟ ଦେଲୁ, ସେ ସମୟ ଅନୁସାରେ ଆମର କୌଣସି ଦାବି ପୂରଣ କଲେ ନାହିଁ। ତାପରେ ଆମେ ମାର୍ଚ୍ଚ 15 ତାରିଖରେ ଡିସାଇଡ଼୍ ନେଲୁ ସେ ଦାବିକୁ ରାଜରାସ୍ତାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ସେ ପ୍ରଭାବ ଆମ ପରିବାର ମଧ୍ୟ ଭୋଗୁଛନ୍ତି ଆଜି, ଜନସାଧାରଣ ମଧ୍ୟ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ସରକାର ଯେତେ ପର୍ଯ୍ୟନ୍ତ ଆମର ଦାବି ନ ମାନିବ, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁ ନାହିଁ।
ଏବେ ବର୍ତ୍ତମାନ ନିଷ୍ପତ୍ତି କିଛି ଆସିଲାଣି ଷ୍ଟେଟ୍ରୁ?
କିଛି ଆସିନାହିଁ, ଏପର୍ଯ୍ୟନ୍ତ ଆସିନାହିଁ କିଛି। ଆନ୍ଦୋଳନରେ ବସିବୁ, ଆନ୍ଦୋଳନରେ ଓହ୍ଲେଇବୁ ନାହିଁ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ। ଥାନା ଘେରାଉ ଆମର ରାତି 4 ଜଣ ଭାଇକୁ ଆମର ଉଠେଇ ନେଇଥିଲେ କିଛି ଭୁଲ ବାବଦରେ, ସେ ଜିନିଷକୁ ନେଇକି ଆମେ ଥାନା ଘେରାଉ କରୁଥିଲେ।
ଆମର ଆଜିକି 3 ବର୍ଷ ହେଲା ସରକାର ପାଖରେ ଦାବି ଜଣାଉଛୁ। ଡ୍ରାଇଭରଙ୍କର ମୋର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ସେବା କରୁଛି, ଆମର ପଛରେ କିଛି ବି ସରକାର ଦାବି ଶୁଣୁନି। ପ୍ଲସ୍ ଆଉ ଗୋଟେ କଥା ହେଉଛି ଆଜ୍ଞା, ଆମର ଯେତିକି 10 9ଟା ଦାବି ଅଛି, ସେ ଦାବି ଭିତରୁ କୌଣସି ଜିନିଷ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁ ବା ଅଖ ବନ୍ଦ କରିବୁ, ଚଖ ବନ୍ଦ କରିବୁ। ଆଉ ସବୁଦିନ ଆମର ସପରିବାର ବି ଆସିକି ରୋଡ଼ରେ ବସିକରି ସରକାରଙ୍କୁ ଜଣାଇବୁ। ସାର୍ ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ କଲେ ମୁଁ ବି ସେ କହୁଛି, ସରକାରଙ୍କ ଆମର ଦାବି ଯଦି ମାନି ନେବେ, ସବୁ ରାସ୍ତାଘାଟ ସ୍ୱାଭାବିକ ହେଇଯିବ ଆଉ ସମସ୍ତଙ୍କର ଯେଉଁ ଜନସାଧାରଣଙ୍କୁ ସୁବିଧା ହେବ। ଆଉ ଆମର ଦାବି ନ ମାନିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ରହିକି ବସିବୁ ଆଜ୍ଞା ଅନଶନ କରି।